ଡେପୁଟି ମେୟରଙ୍କ ହସ୍ତକ୍ଷେପରେ ଚିକିତ୍ସା ହେଲେ ଗାଈ, ବାଛୁରୀ, କୁକୁର। ଆମ୍ବପୁଆ ବିବେକ ବିହାର ପଛପଟେ ଟ୍ରେନ୍ ପୋଇ ନିକଟରେ ଦୁଇ ଦୁଇଟି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। କୌଣସି ଟ୍ରେନ୍ ଧକ୍କାରେ ଏକ ବାଛୁରୀ କ୍ଷତ ବିକ୍ଷତ ଅବସ୍ଥାରେ ଆହତ ହୋଇଥିବା ବେଳେ ଗୋଟିଏ ଗାଈଟିର ଅଣ୍ଟା ଭାଙ୍ଗି ଯାଇଥିବାର ଖବର ଦେଖିବାକୁ ମିଳିଥିଲା। ସ୍ଥାନୀୟ ଅଞ୍ଚଳର କର୍ପୋରେଟର ତଥା ଡେପୁଟି ମେୟର ବିବେକ ରେଡ୍ଡି କାଳବିଳମ୍ବ ନକରି ପଶୁ ଚିକିତ୍ସାଳୟ ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଗାଈ ଓ ବାଛୁରୀକୁ ଟ୍ରେନ୍ କଡ଼କୁ ଘୁଞ୍ଚାଇଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ପଶୁ ଚିକିତ୍ସାଳୟର କେହି ବି କର୍ଣ୍ଣପାତ କରିନଥିଲେ। ଯାହାଫଳରେ ଡେପୁଟି ମେୟର ବାଧ୍ୟ ହୋଇ ଏକ ପଶୁ ନିରୀକ୍ଷକଙ୍କୁ ଡାକି ପ୍ରାଥମିକ ଚିକିତ୍ସା କରାଇଥିଲେ। ସେହିପରି ସକାଳେ ମଧ୍ୟ ଆମ୍ପପୁଆ ନିକଟସ୍ଥ ରୟାଲ କଲେଜ ସମ୍ମୁଖରେ ଏକ ବୁଲା କୁକୁରକୁ କୌଣସି ଏକ ଅଜଣା ଗାଡ଼ି ଧକ୍କା ଦେବା ଫଳରେ ସେ ମଧ୍ୟ ଆହତ ହୋଇଥିଲା। ତାହାର ମଧ୍ୟ ଉକ୍ତ ପଶୁ ନିରୀକ୍ଷକଙ୍କ ଦ୍ୱାରା ଯୋଗାଯୋଗ କରି ଚିକିତ୍ସା କରାଇଥିଲେ। ଡେପୁଟି ମେୟର ଶ୍ରୀ ରେଡ୍ଡୀଙ୍କର ଏଭଳି କାର୍ଯ୍ୟକୁ ସହରବାସୀ ପ୍ରଶଂସା କରିଛନ୍ତି। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।